ପିପିଲି ଜଟଣୀ ରାସ୍ତାର ଅନନ୍ତପୁର ଛକଠାରେ ଥିବା ଏକ ଚା ଦୋକାନ ସମ୍ମୁଖରେ ଜଣେ ବ୍ୟବସାୟୀଙ୍କ ବାଇକ୍ ଡିକିରୁ 50,000 ଟଙ୍କା ଚୋରି ହୋଇଥିବା ନେଇ ପିପିଲି ପୋଲିସରେ ଲିଖିତ ଅଭିଯୋଗ ହୋଇଛି। ସୂଚନା ଅନୁଯାୟୀ, ଅନନ୍ତପୁର ଗ୍ରାମର ବ୍ୟବସାୟୀ ଧ୍ରୁବଚରଣ ପ୍ରଧାନ ପୂର୍ବାହ୍ନରେ ମଠସାହି ଛକରେ ଥିବା ଏସ୍ବିଆଇ ଭାରତୀପୁର ଶାଖାରୁ 50,000 ଟଙ୍କା ଉଠାଇଥିଲେ। ଉକ୍ତ ଟଙ୍କାକୁ ସେ ନିଜ ବାଇକ୍ ଡିକିରେ ରଖି ଅନନ୍ତପୁର ଛକଠାରେ ଥିବା ଏକ ଚା ଦୋକାନରେ ଚା ପିଉଥିଲେ। ତେବେ ତାଙ୍କର ଅନ୍ୟମନସ୍କତାର ସୁଯୋଗ ନେଇ ଉକ୍ତ ଦୋକାନ ସମ୍ମୁଖରେ ଥିବା ବାଇକ୍ ଡିକିର ତାଲାକୁ ଖୋଲି ଜଣେ ଦୁର୍ବୃତ୍ତ ଡିକି ମଧ୍ୟରୁ 50,000 ଟଙ୍କା ନେଇ ଫେରାର ହୋଇଯାଇଥିଲା। ପରେ ଧ୍ରୁବଚରଣ ଏ ସମ୍ପର୍କରେ ଜାଣିବା ପରେ ବ୍ୟାଙ୍କର ଉକ୍ତ ଦୋକାନ ନିକଟରେ ଲାଗିଥିବା ସିସିଟିଭିକୁ ନେଇ ଯାଞ୍ଚ କରିବାରୁ ଚାରିଜଣ ଦୁର୍ବୃତ୍ତ ତାଙ୍କୁ ବ୍ୟାଙ୍କରୁ ପିଛା କରିଥିବା ଓ ସେମାନଙ୍କ ମଧ୍ୟରୁ ଜଣେ ତାଙ୍କ ବାଇକ୍ ଡିକିରୁ ତାଲାକୁ ଖୋଲି ଟଙ୍କା ନେଇଯାଇଥିବା ସମ୍ପର୍କରେ ଜାଣିବାକୁ ପାଇଥିଲେ। ଏ ସମ୍ପର୍କରେ ସେ ପିପିଲି ପୋଲିସକୁ ଲିଖିତ ଅଭିଯୋଗ ଦେଇଥିବା ବେଳେ ସିସିଟିଭି ଫୁଟେଜକୁ ନେଇ ପୋଲିସ ଘଟଣାର ତଦନ୍ତ ଚଳାଇବା ସହ ଅପରାଧୀଙ୍କୁ ଧରିବା ପାଇଁ ଉଦ୍ୟମ ଜାରି ରଖିଥିବା ସମ୍ପର୍କରେ ଆଇଆଇସି ଅଭିମନ୍ୟୁ ନାୟକ ସୂଚନା ଦେଇଛନ୍ତି।
ଆଜ୍ଞା, କାଲି ମୁଁ ଯାଇଥିଲି 11ଟାରେ ମୋ ଦୋକାନ ପଇସା ଉଠେଇକି 50,000 ଡାଲିବାଲାକୁ ପେମେଣ୍ଟ ଦେବା ପାଇଁ। ପଇସା ଉଠେଇଲି 11ଟାରେ। 11ଟାରେ ପଇସା ଉଠେଇକି ନେଇକି ଆସିଲି ଆମ ଗାଁ ଛକ ନିଜ ଦୋକାନ ଦେଇକି ଗାଡ଼ି ରଖିକି ଚା ପିଇଲି। ନେଇକି ଆସିବା ପରେ ମୋତେ ସେ ବ୍ୟାଙ୍କରୁ ଫଲୋ କରିକି ଆସିଛନ୍ତି। ଆମ ନିଜ ଦୋକାନରେ ଚା ପିଇବାକୁ ପାଣି ନଥିଲା। ପାଣି ପାଇଁ ଟ୍ୟୁବୱେଲ୍ ପାଖକୁ ଗଲାବେଳକୁ ସେମାନେ ଖୋଲି ନେଇଗଲେ।
ନିମାପଡ଼ାରୁ ବିରଞ୍ଜନ ମଲ୍ଲିକଙ୍କ ରିପୋର୍ଟ, କାମୟାବ ଟିଭି।